ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ କିମ୍ବା ଆଲୋଚନା ପାଇଁ ଡାକିଥାନ୍ତେ, ସମାଧାନ କରିଦେଇଥାନ୍ତେ। କ'ଣ ମୋହନ ମାଝୀ ଆସିଲେ ଯାଇକିରି ଅଧିକା କିଛି ହେଇପାରିବ? ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ମୁଁ ଲିଡର ଅଫ the opposition ଥିଲା ବେଳକୁ, ସେହି ସମୟରେ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ ଏବଂ କଠୋର ଭାଷାରେ ସମାଲୋଚନା ହେଇଥିଲା ତତ୍କାଳୀନ ବିଜେପି ସରକାର ଛତିଶଗଡ଼ର। କେନ୍ଦ୍ର ସରକାରକୁ ବି ସମାଲୋଚନା କରିଥିଲେ। କାହିଁ ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ସରକାର ଉପରେ ଚାପ ପକାଇବା ପାଇଁ ତ କୌଣସି ଉଦ୍ୟମ କରିନଥିଲେ। ତାହେଲେ ଯେତେବେଳେ ଯୋଉଟା ସୁବିଧା ସେମାନେ କହିଦେବେ, କାମ କଲାବେଳକୁ ବିଗ୍ ଜିରୋ। ଏ ଯୋଉ ଅପର ଲାନ୍ଦ, ଇଏ ଆଜି ପ୍ରୋଜେକ୍ଟ ଶୁଭ କ'ଣ ଦେଲେ ସେ? ଏବଂ ଇରିଗେସନ ପ୍ରୋଜେକ୍ଟ ପାଇଁ 300 କୋଟି ଟଙ୍କା ଦେଇଛନ୍ତି। କେତେ ଜମିକୁ ଇରିଗେଟେଡ ହେବ? ଖାଲି ଛତା ମଖନାର ବ୍ୟାରେଜ ପରା 154 କୋଟି ଟଙ୍କା, ଯୋଉଟା ଜଳସେଚନ ପାଇଁ ଉଦ୍ଦିଷ୍ଟ ନୁହେଁ। ମିଳିତ ଭାବରେ 9 ବର୍ଷ ସରକାର ଥିଲେ, ସେତେବେଳେ ତ କଥା ଉଠୁଥିଲା। ସେତେବେଳେ କାହିଁକି ସେମାନେ କଲେନି? ତ ଏ ସବୁ ଯାକ ହେଉଛି ରାଜନୀତିକ ଧୂଆଁବାଣ, ଜୁମଲା ଦେଖାଉଛନ୍ତି ଲୋକଙ୍କୁ। ଆପଣମାନେ ଦେଖିବେ କିଛି ହେବ ନାହିଁ।